ବ୍ରହ୍ମପୁର ନୌସେନା କର୍ମଚାରୀ ସୌରଭ କୁମାର ପାତ୍ର ନିଖୋଜ ଘଟଣାରେ ନୂଆ ପ୍ରମାଣ ପାଇଛି ପୋଲିସ। ଆନ୍ଧ୍ରର ଇଚ୍ଛାପୁରମ ଷ୍ଟେସନ ସିସିଟିଭି କ୍ୟାମେରାରେ ସୌରଭଙ୍କର ଭିଜୁଆଲ ରେକର୍ଡ ହୋଇଛି। ସୌରଭ ନିଜର ଲଗେଜ ଧରି ଇଚ୍ଛାପୁରମ ଷ୍ଟେସନରେ ଓହ୍ଲାଉଥିବାର ଭିଜୁଆଲ କଏଦ ହୋଇଛି। ପରେ ସେଠାରେ ଅଟୋରେ କେଉଁଆଡ଼େ ଯାଇଛନ୍ତି। ଜିଆରପି ଆଉ ବ୍ରହ୍ମପୁର ଟାଉନ ଥାନା ପୋଲିସର ମିଳିତ ଟିମ୍ ତଦନ୍ତର ଜାଣିବା ପରେ ଆନ୍ଧ୍ରର ଇଚ୍ଛାପୁରମ ପୋଲିସ ସହାୟତାରେ ସେହି ଅଟୋକୁ ଠାବ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଅଟୋର ସନ୍ଧାନ ମିଳିଲେ ସୌରଭଙ୍କର ତଥ୍ୟ ମିଳିବ ବୋଲି ପୋଲିସ ଆଶା ରଖିଛି। ସୌରଭ ବ୍ୟବହାର କରୁଥିବା ଟାବଲଏଡ୍ ଘରେ ଛାଡ଼ି ଯାଇଛନ୍ତି। ତେବେ ସୌରଭ କାହିଁକି ଇଚ୍ଛାପୁର ଷ୍ଟେସନରେ ଓହ୍ଲାଇଲେ, ତାକୁ ନେଇ ପ୍ରଶ୍ନ ଉଠିଛି। କେରଳର କୋଚିରେ ଡ୍ୟୁଟିରେ ଯୋଗଦେବାକୁ ବ୍ରହ୍ମପୁର ଟ୍ରେନ୍ରେ ଗତ 19 ତାରିଖରେ ଯାଇଥିଲେ। ଆଇଏନ୍ଏସ୍ ଗରୁଡ଼ରେ ନୌସେନା ଆକ୍ଚୁଆଲିଂ କମ୍ୟୁନିକେଟର ଭାବେ ଯୋଗଦେବାକୁ ଯାଉଥିଲେ ସୌରଭ। ସେବେଠୁ ସେ ନିଖୋଜ ଅଛନ୍ତି। ମୋବାଇଲ ଫୋନ ସୁଇଚ୍ ଅଫ୍ ରହିଛି। ନିଖୋଜ ନେଇ ପରିବାର ଲୋକେ ବ୍ରହ୍ମପୁର ଟାଉନ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମିସିଂ ରିପୋର୍ଟ କରି ତଦନ୍ତ ଜାରି ରଖିଛି।
ସେ ଆମର ବ୍ରହ୍ମପୁରରେ ଜଣେ ନେଭିରେ କାମ କରୁଛନ୍ତି, କୋଚିରେ, କୋଚି ନେଭିରେ କାମ କରିବା ଲୋକ। ତାଙ୍କର ଏଜ୍ ଅଛି 25 ଇୟର ଓଲ୍ଡ। ସେ ଛୁଟିରେ ଆସିଥିଲେ ବ୍ରହ୍ମପୁରକୁ। ପାଖାପାଖି ମାସ, ପାଖାପାଖି 20-25 ଦିନ ତାଙ୍କର ଛୁଟି ଥିଲା। ସେ ଛୁଟି ସାରିଲା ପରେ ପୁଣି କୋଚିନ୍ ଯିବାର ଥିଲା। ସେ କୋଚିନ୍ ଗଲା ପାଇଁ, କୋଚିନ୍ ଯିବା ପାଇଁ ଟ୍ରେନରେ ଛାଡ଼ିଲେ। ତାଙ୍କ ଘର ଲୋକ ବି ତାଙ୍କୁ ଟ୍ରେନରେ ଛାଡ଼ିଲେ। ପରେ ସେ କୋଚି ପହଞ୍ଚି ନାହାନ୍ତି। ଆଉ ତାଙ୍କର ଟିକେଟ ଥିଲା, ବିଶାଖାପାଟଣାରୁ ଫ୍ଲାଇଟ୍ ଟିକେଟ ଥିଲା, ସେଟା ବି ସେ ଛାଡ଼ି ନାହାନ୍ତି। ସୋ ଏଇ ମାମଲାରେ ରେଲୱେସରେ ବି ଜିଆରପିଏସ୍ରେ ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟର ହେଇଛି। ଆମର ବି ଗୋଟେ ଟାଉନ ଥାନାରେ ମ୍ୟାନ୍ ମିସିଂ ରେଜିଷ୍ଟର ହେଇଛି। ସେ ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଜଣାପଡ଼ିଛି, ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସ୍ କିଛି ଯୋଉଟା ସବୁବେଳେ ସେ ନେଇଛନ୍ତି, ନେଉଛନ୍ତି ଏବେ ପର୍ଯ୍ୟନ୍ତ, ସେ ଟ୍ୟାବଲେଟ୍ ଯୋଉଟା ଅଛି, ଟ୍ୟାବ୍, ସେଟାକୁ ନେଇନାହାନ୍ତି। ଆଉ କିଛି ପର୍ସନାଲ ବିଲଙ୍ଗିଙ୍ଗସ୍ ବି ନେଇନାହାନ୍ତି। ଆଉ ଯେତେବେଳେ ଟ୍ରେନରେ ଯାଇଛନ୍ତି, ଇଚ୍ଛାପୁରମ ଷ୍ଟପ୍ ଅଛି, ଯୋଉଟା ବ୍ରହ୍ମପୁର ପରେ ପରେ ଫାର୍ଷ୍ଟ ଷ୍ଟପ୍ ଅଛି, ସେଠି ଓହ୍ଲେଇକି ଆଉ ଗୋଟେ ଅଟୋରେ ଯାଇଛନ୍ତି। ସେଟା ବି ଆମକୁ ସିସିଟିଭି ଭେରିଫିକେସନରେ ଆସୁଛି। ତାପରେ କଣ ହେଇଛି ସେଟା ଆମେ ତଦନ୍ତ କରୁଛି। ଆଶା କରୁଛି ଖୁବ୍ ଶୀଘ୍ର କେସ୍ରେ ଡିଟେକ୍ସନ ହେବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, 19 ତାରିଖ ଦିନ ଟ୍ରେନରେ ବସିଲେ, ପରିବାର ଲୋକଙ୍କ ସହିତ ଯୋଗାଯୋଗ କେବେ ଲାଷ୍ଟ ଟାଇମ୍ ହୋଇଥିଲା?
ଦେଖନ୍ତୁ, 19 ତାରିଖ ଦିନ ସେ ବିଶାଖାପାଟଣା ଯିବେ ଏବଂ ବିଶାଖାପାଟଣାରୁ ଫ୍ଲାଇଟ୍ ଯୋଗେ କୋଚି ଯିବେ ବୋଲି ଯାହା ତାଙ୍କ ପରିବାର ଲୋକ କହିଥିଲେ। ଏବଂ ସେ ସେତେବେଳେ କି ଯିବା ପାଇଁ ବାହାରିଛନ୍ତି ବ୍ରହ୍ମପୁର ଷ୍ଟେସନରୁ ଏବଂ ବିଶାଖାପାଟଣା ଆଡକୁ, କିଛି ସମୟ ପରେ ଆପଣ କହିପାରିବେ ଗୋଳନ୍ଥରାରୁ ଏବଂ ଇଚ୍ଛାପୁରମ ଭିତରେ ତାଙ୍କର ହଠାତ୍ ମୋବାଇଲ ସୁଇଚ ଅଫ୍ ହେଇଯାଇଥିଲା। ଏବଂ ତାପରେ ସେ ଯେତେବେଳେ କି ବିଶାଖାପାଟଣା ଆଉ କିଛି ସମୟ ପରେ ତାଙ୍କର ଆଉ ଯୋଗାଯୋଗ ହେଇପାରିନଥିଲା। ତାପରେ ପରିବାର ଲୋକ 19 ତାରିଖ ସନ୍ଧ୍ୟାରେ ଆଉ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ଦେଇଛନ୍ତି।
ଟ୍ରେନରେ ବସିଥିଲେ ନା ନାହିଁ ଜଗନ୍ନାଥ?
ହଁ, ଟ୍ରେନରେ ବସିଥିବାର ତ ଚିତ୍ର ବ୍ରହ୍ମପୁର ଷ୍ଟେସନରେ ଜଣାପଡୁଛି। ଏବଂ ବ୍ରହ୍ମପୁର ଷ୍ଟେସନରୁ ଯେତେବେଳେ କି ଇଚ୍ଛାପୁରମ ଷ୍ଟେସନରେ ମଧ୍ୟ ନିଜର ଲଗେଜ ଧରି ଓହ୍ଲୁଥିବାର ସିସିଟିଭି ଫୁଟେଜ ଇଚ୍ଛାପୁର ଷ୍ଟେସନ ଭିତରୁ ମଧ୍ୟ ଜବତ କରାଯାଇଛି। ତାପରେ ସେ ସେଠାରୁ ବାହାରୁଛନ୍ତି, ବାହାରକୁ ବାହାରୁଛନ୍ତି, ବାହାରେ ଯୋଉ ସିସିଟିଭି ଫୁଟେଜ ରହିଛି ସେଠାରେ ସେ ଅଟୋରେ ବସୁଥିବାର ମଧ୍ୟ ଦେଖାଯାଉଛି। ଯେତେବେଳେ କି ଏସବୁ ସୂଚନା ପାଇଛି ବ୍ରହ୍ମପୁର ଜିଆରପି ଏବଂ ବ୍ରହ୍ମପୁର ପୋଲିସ, ତା ସହିତ ଇଚ୍ଛାପୁର ପୋଲିସ ପାଇଛନ୍ତି। ଗୋଟେ ମିଳିତ ଟିମ୍ ଗଠନ କରାଯାଇଛି। ବ୍ରହ୍ମପୁର ଆନ୍ଧ୍ର ପୋଲିସର ମିଳିତ ଟିମ୍ ବର୍ତ୍ତମାନ ଏବେ ତଦନ୍ତ କରୁଛନ୍ତି। ସେ କୁଆଡେ ଗଲେ, କଣ ଥିଲା, ତାଙ୍କ ମନରେ କଣ ଥିଲା ନା କିଛି କିଛି ମାନସିକ ଚିନ୍ତା ଭିତରେ ଥିଲେ, ଏସବୁ ଏବେ କାରଣ ପାଲଟିଛି। କାରଣ ସେ ତାଙ୍କର ମୋବାଇଲ ସୁଇଚ କରିଦେଇଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି ତାଙ୍କର। ହଠାତ୍ ସେ କେଉଁ କାରଣ ଲାଗି ଇଚ୍ଛାପୁର ଷ୍ଟେସନରୁ ଓହ୍ଲିଲେ, ଇଚ୍ଛାପୁର ଷ୍ଟେସନରୁ ପୁଣି ଥରେ ଅଟୋ ଧରି କେଉଁ ଆଡକୁ ଯାଇଛନ୍ତି, ସେ ସବୁ ପୋଲିସ ତଦନ୍ତ କରୁଛି। ତାଙ୍କର ଯୋଉ ନିଜର ପର୍ସନାଲ ଟାବଲେଟ ରହିଥିଲା, ସେ ଟାବଲେଟକୁ ରଖିଦେଇଛନ୍ତି ଏବଂ ତାଙ୍କର ଯୋଉ I card ଥିଲା, ତାଙ୍କର ଯୋଉ ଭୋଟର ପରିଚୟ
ଜଗନ୍ନାଥ, ଘର ଲୋକେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ପୁଅକୁ କିଡନାପ କରାଯାଇଛି। ତା ପୂର୍ବରୁ ଛୁଟିରେ ଆସିଥିଲେ, ରହିଥିଲେ ଏବଂ କେରଳର ଯେଉଁଭଳି ଭାବେ ଯୋଗ ଦେବା ପାଇଁ ଯାଉଥିଲେ ଆଇଏନ୍ଏସ୍ ଗରୁଡ଼ରେ, ହଠାତ୍ ମଝିରୁ କୁଆଡ଼େ ଉଭାନ ହୋଇଗଲେ, ସେ ନେଇ ନିଶ୍ଚିତ ରୂପେ ତାଙ୍କ ମା କେତେ ଚିନ୍ତିତ, କେତେ ବ୍ୟସ୍ତ ବିବ୍ରତ, ତାହା ମଧ୍ୟ ତାଙ୍କ ଭିଜୁଆଲରୁ ଆମେ ଦେଖିପାରୁଛୁ, ଯାହା ସ୍ୱାଭାବିକ ମଧ୍ୟ। ଆଶା କରିବୁ ଖୁବ୍ ଶୀଘ୍ର ତାଙ୍କର ସନ୍ଧାନ ମିଳିବ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ତମାମ ସୂଚନା ପାଇଁ।